ପୂର୍ବତନ କର୍ପୋରେଟର ସମୀର ପ୍ରଧାନଙ୍କ ସ୍ମୃତିରେ ଭୁବନେଶ୍ବର ରାମ ମନ୍ଦିରରେ ସମୂହ ଦୀପଦାନ। ସମସ୍ତଙ୍କ ପାଇଁ ସୁଖଦୁଃଖର ସାଥୀ ଥିଲେ ସମୀର। ଯେ କେହି ବି ଅସୁବିଧାରେ ପଡ଼ିଲେ ସମୀର ସମସ୍ତଙ୍କ ନିକଟରେ ଛିଡ଼ା ହେଉଥିଲେ। ତାଙ୍କ ବିୟୋଗରେ ଏବେ ସମୀରଙ୍କ ସ୍ମୃତିକୁ ଝୁରୁଛନ୍ତି ଜନସାଧାରଣ। ତାଙ୍କ ମୃତ୍ୟୁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ୱିଫର ଭୁବନେଶ୍ବର ସଦସ୍ୟ।
ଦଳ ମତ ନିର୍ବିଶେଷରେ କାହାର କିଛି ଅସୁବିଧା ପଡ଼ିଲେ ସମୀର ଆଗରେ ଠିଆ ହେଉଥିଲା। କାହାକୁ ହସ୍ପିଟାଲ ଯିବାକୁ ପଡ଼ିବ, କାହାର ଅସୁବିଧା ଅଛି, ସମୀର ସବୁବେଳେ ଆଗରେ ଠିଆ ହେଉଥିଲା। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ତ ଆମଠୁ ଛାଡ଼ିକି ଚାଲିଗଲା, କିନ୍ତୁ ଆସନ୍ତା ଦିନରେ ସମୀର ପାଇଁ ଯଦି ଆମେ କିଛି କରିପାରିବା, ତାହେଲେ ତା ପାଇଁ ମଧ୍ୟ ଏଇଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ସେ ସମସ୍ତଙ୍କ ସହିତ ଏତେ କ୍ଲୋଜ୍, ମାନେ ସମସ୍ତଙ୍କ ସହିତ, ଘର ସହିତ, ସମସ୍ତଙ୍କ ଲୋକଙ୍କ ସହିତ ଏତେ ଜଡ଼ିତ, ମାନେ ଭାବି ହେଉନି। ସମସ୍ତେ ଭାବୁଛନ୍ତି ସମୀର ନାହିଁ ବୋଲି ସେ ଇଏଟା ଏପର୍ଯ୍ୟନ୍ତ ଇଏ ହେଇପାରୁନି। ଆଉ ସମସ୍ତେ ମୁଁ କହିବି ତ ଏମିତି, ମାନେ ମୁଁ କେବେ ଜୀବନରେ ଭାବି ପାରିନଥିଲି ଯେ ଲୋକଙ୍କ ସହିତ ଏତେ ଜଡ଼ିତ ଅଛନ୍ତି।
କାରଣ କରୋନାରେ ଯେତେବେଳେ ସମସ୍ତେ ଘରେ ବସିଥିଲେ, ସେ ସବୁ ସୁଇପରମାନଙ୍କୁ ଡାକି ଡାକି ଖାଇବାକୁ ଦେଉଥିଲା ସବୁ ୱାର୍ଡ଼ରେ, କେବଳ ଗୋଟିଏ ୱାର୍ଡ଼ରେ ନୁହଁ, ସୀମିତ ନଥିଲା, ସେ ସବୁ ୱାର୍ଡ଼ରେ ଥିଲା। ଓ ଆପଣ କହିଲେ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁଦିନ ତାର ମୃତ୍ୟୁ ହେଲା ସେଦିନ ସେ ଜଣକୁ ଅପରେସନ୍ କରିଥାନ୍ତା, ସେଦିନ ତାର ଆଖିରେ ଟ୍ୟୁମର୍ ହେଇଥିଲା, ଜଣେ ଭିକ ମାଗୁଥିଲା। ଓ ସେ ଯେତେବେଳେ ଅପରେସନ୍ରୁ ଆସିଲା, ସେ ପ୍ରଥମେ ସମୀର କି ଖୋଜିଲା ଓ ବହୁତ ଦୁଃଖର ସହ ସମୀର ନଥିଲା। ସେଇ କଥାଟା ଯେତେବେଳେ ମନେ ପଡ଼ୁଛି, ଆମକୁ ବହୁତ କଷ୍ଟ ଲାଗୁଛି।